ଚନ୍ଦନେଶ୍ଵର ଚଡ଼କ ଯାତ୍ରାରେ ଅଘଟଣ। ନୀଳପୋଖରୀରେ ବୁଡ଼ି ଭକ୍ତାଙ୍କର ମୃତ୍ୟୁ। ପ୍ରଶାସନର ଅବ୍ୟବସ୍ଥା ପାଇଁ ଘଟିଛି ଏଭଳି ଏକ ଅଘଟଣ। ମୃତକ ଜଣକ ହେଲେ ପଶ୍ଚିମବଙ୍ଗର ଶ୍ରୀରାମପୁର ଗ୍ରାମର ସୁମନ୍ତ ଜେନା। ମୃତଦେହ ଉଦ୍ଧାର କରି ପଶ୍ଚିମବଙ୍ଗ ଦୀଘା ହସ୍ପିଟାଲରେ ରଖାଯାଇଥିବାର ସୂଚନା।
ହେମନ୍ତ କୁମାର ଜାଲ।
କ'ଣ ଘଟଣା ହେଇଛି, କେମିତି ମଲେ ଆପଣଙ୍କ ବାପା, କୋଉଠି ଯାଇଥିଲେ?
ଚନ୍ଦନେଶ୍ୱର ପଇତା ଦେଇ ଦେବାକୁ ଆସିଥିଲେ। ଏଇ କୋଉଠୁ ଗଡ଼ିଆରୁ ଗାଧୋଇତେ ଯାଇକି ବୁଡ଼ିକି ମାରା ଯାଇଛନ୍ତି।
ସେଇଠି ମରି ଯାଇଛନ୍ତି?
ହଁ।
ଏଇଠି କେମିତି ପହଞ୍ଚିଲେ ହସ୍ପିଟାଲ? ଦୀଘା କେମିତି ଆସିଲେ?
ଦୀଘା ଆସିଲେ, ଡାକ୍ତର ସେଠି ଦେଖିଲେ, ମାରା ଯାଇଛନ୍ କହିଲେ। ପୁଲିସ ପ୍ରଶାସନ ଥିଲେ, ସେଇମାନେ ଗାଡ଼ି ଫାଡ଼ି ଦେଇକି ଦୀଘା ହସ୍ପିଟାଲକୁ ପଠେଇଦେଲେ।
ଆପଣଙ୍କ ଘର
ପୋଷ୍ଟମର୍ଟମ କରତେ ହବ, ଆପଣ ହାସପାତାଳ ନେଇଯାଆନ୍ତୁ।
ଆପଣଙ୍କ ଘର ଗାଁ?
ଘର ଆମ ଶ୍ରୀରାମପୁର, ମୋହନପୁର ଥାନା, ପଶ୍ଚିମ ମେଦିନୀପୁର।
ଓକେ, ଆପଣ କିଏ ହୁଅନ୍ତି ତାଙ୍କର?
ମୁଁ ତାଙ୍କର ବଡ଼ ପୁଅ, ସେ ଆମ ବାପା।